ନାଇଁ, ଦେବିକା ରାଣୀ ଏବେ ଆମକୁ ପାସ୍ କରିକି ଚାଲିଗଲେ। ଏବେ ସେ ଆମକୁ ମିର୍ଜାପୁରରେ ଯେତେ ଖୋଜିଲେ ବି ଆଉ ପାଇବେନି। ସତରେ ତମେ ବହୁତ ଇଣ୍ଟେଲିଜେଣ୍ଟ, ଆଉ ମୁଁ ତମ ସ୍ତ୍ରୀ ହେଇଥିବାରୁ ବହୁତ ପ୍ରାଉଡ୍ ଫିଲ୍ କରୁଛି।
ତାହେଲେ କିସ୍ ମିଳିବ?
ହଁ, ସିଓର, ନିଶ୍ଚୟ, କିନ୍ତୁ ଏବେ ନୁହଁ, ଆଉ କିଛି ଦିନ ପରେ।
ଭାଇ, thank you.
ଆପଣଙ୍କ ନାଁ ଅମ୍ବା ନା? ଇନ୍ସପେକ୍ଟର ଭୈରବୀ ମ୍ୟାଡ଼ାମ୍ ଆମ ଦୁଇ ଜଣଙ୍କୁ ଆପଣଙ୍କ ପାଖକୁ ପଠେଇଛନ୍ତି। ମୁଁ ସାଇ, ଇଏ ହେଉଛନ୍ତି ମୋ ସ୍ତ୍ରୀ ଶ୍ରଦ୍ଧା। ଆକ୍ଚୁଆଲି ଆମେ ଦୁଇ ଜଣ ବହୁତ ଅସୁବିଧାରେ ପଡ଼ିଛୁ, ସେଥିପାଇଁ କିଛି ଦିନ କେଉଁଠି ଆଶ୍ରୟ ନେବାକୁ ଖୋଜୁଛୁ। ମ୍ୟାଡ଼ାମ୍ କହିଲେ ଯେ ଆପଣ ହିଁ ସାହାଯ୍ୟ କରିପାରିବେ, ସେଥିପାଇଁ ଆପଣଙ୍କୁ ଦେଖା କରିବାକୁ କହିଲେ।
ହଉ, ଠିକ୍ ଅଛି, ଆସ, ଭିତରକୁ ଆସ।
ଚାଲ।
ଭାଇ, ଚାଲ। କଣ କଲୁ? ଭାଇ, ଚାଲ ଭାଇ। ଭାଇ, କଣ ହେଲା? ଯୋଉ ସ୍ୱାମୀ ସ୍ତ୍ରୀ ସେ ଢାବାରେ ଖାଉଥିଲେ, ତୁ ତାଙ୍କୁ ଏଇ ଟ୍ରକରେ ନେଇକି ଆସିଥିଲୁ ନା? କବେ?
ଏ ର ର, ଛାଡ଼ ଦଉ ର। ଏଇ, ଯଦି ଜୀବନ ବଞ୍ଚେଇବାକୁ ଚାହୁଁ ତାହେଲେ ସତ କହ। ସେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ମିର୍ଜାପୁରରେ ଛାଡ଼ିବୁ ବୋଲି କହି ତୁ ଟ୍ରକରେ ନେଇକି ଆସିଥିଲୁ ତ?
ହଁ ଆଜ୍ଞା, ମୁଁ ଆଣିଥିଲି। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୋତେ କହିଥିଲେ ମିର୍ଜାପୁରରେ ଛାଡ଼ିଦେବା ପାଇଁ।
କୋଉଠି ଅଛନ୍ତି ସେମାନେ?
ଆଜ୍ଞା, ସେ ଟ୍ରକ୍ ଡାଲାରେ ବସିଥିଲେ।
ଏଇ, ତାକୁ ନେଇକି ଯା, ଦେଖ ଦେଖ, ସେ ଟ୍ରକ୍ ଭିତରେ ଦେଖ, ସେ ଡାଲା ଦେଖ। ଆରେ ଅଛନ୍ତି?
ନାଇଁ ମ୍ୟାଡ଼ାମ, ସେ ଦି ଜଣ ନାହାନ୍ତି।
ଚଲା।
ପଳେଆ ପଳେଆ।
ସତ କହ, ସେମାନେ ଗଲେ କୁଆଡ଼େ କହ।
ମୁଁ ଜାଣିନି ଆଜ୍ଞା। ସେ ମୋତେ କହିଥିଲେ ମିର୍ଜାପୁରରେ ଛାଡ଼ିଦେବା ପାଇଁ, ସେ ଟ୍ରକ୍ ଡାଲାରେ ବସିଥିଲେ, କୁଆଡ଼େ ଗଲେ ମୁଁ ଜାଣିନି ଆଜ୍ଞା।
ତୁ ଟ୍ରକ୍ ବାଟରେ କୋଉଠି ରଖିଥିଲୁ?
ହଁ ଆଜ୍ଞା, ଢାବାରୁ ଫେରିଲା ପରେ ମୁଁ ଗୋଟେ ମଦ ଦୋକାନରେ ଗାଡ଼ି ରଖିଥିଲି।
ଏ, ଛାଡ଼ିଦିଅ ତାକୁ, ଯାଅ ତମେ ଦିଟା, ଆବେ ଯାଅ।
ମ୍ୟାଡ଼ାମ, ସେମାନେ ମିର୍ଜାପୁର ଯାଉଥିଲେ, ହଠାତ୍ ରାସ୍ତାରୁ କୁଆଡ଼େ ଗାୟବ ହେଇଗଲେ କାହିଁକି?
ସେମାନେ ମିର୍ଜାପୁର ଯାଉନଥିଲେ। ସେ ସ୍ୱାମୀ ସ୍ତ୍ରୀ ଦିଟା ଯାକ ମିର୍ଜାପୁର ଯିବେ ବୋଲି କହି ଡ୍ରାଇଭର ଆଉ ହେଲ୍ପରକୁ କେବଳ ଭୁଆଁ ବୁଲେଇଲେ। ସେଇଥିପାଇଁ ଏ ଦିଟା ଯେତେବେଳେ ମଦ ଦୋକାନରେ ମଦ କିଣିବା ପାଇଁ କି ଟ୍ରକ୍ ରଖିଲେ, ସେମାନେ ଚୁପଚାପ ସେ ଟ୍ରକ୍ରୁ ଖସି ଚାଲିଗଲେ। ସେ ଦି ଜଣ ଡ୍ରାଇଭରକୁ ବୋକା ବନେଇଦେଲେ, ହେଲେ ମତେ ବୋକି ବନେଇ ପାରିବେନି। ସେ ଶ୍ରଦ୍ଧା ମୋ ଜୀବନରେ ଆସିବା ଦିନଠୁ ମୋ ବାଟର କଣ୍ଟା ହେଇଯାଇଛି। ତେଣୁ ତାକୁ ମାରି ମୁଁ ମୋ ବାଟର କଣ୍ଟାକୁ ସଫା କରିବି।
ଆସ। ତମେ ଦି ଜଣ ଏଇ ରୁମ୍ରେ ରହିବ। ଅବଶ୍ୟ ଖଟଟା ଟିକେ ଛୋଟ, କିନ୍ତୁ ତମେ ଦି ଜଣ ଆଡ଼ଜଷ୍ଟ କରିବ। ଦିନଯାକ ବିଶ୍ରାମ ନେଇନଥିବ, ଏବେ ଟିକେ ବିଶ୍ରାମ ନିଅ, ଆମେ ପରେ କଥା ହେବା। ମୁଁ ଆସୁଛି।
ଶ୍ରଦ୍ଧା, ଡୋରଟା ଦେଇଦିଅ।
ବହୁତ ଟାୟାର୍ଡ଼ ଲାଗୁଛି। ଆଜିର ଦିନଟା ବି ବହୁତ ପେନଫୁଲ୍ ଥିଲା। ଏମିତି ଲାଗିଲା ଯେମିତି ବହୁତ କଷ୍ଟରେ ମୁଁ ମରଣ ମୁହଁରୁ ଚାଲି ଆସିଲି। ସେ ଯାହା ହଉ, ଏତେ କଷ୍ଟରେ ବି ମୁଁ ସେ କଷ୍ଟଟାକୁ ବହୁତ ଏନ୍ଜୟ କରିଛି, କାହିଁକି ନା ମୋ ସହିତ ତମେ ଥିଲ।
ଆରେ ଆରେ, ବ୍ୟାଟେରୀ ଡେଡ୍ ହେଇଗଲାଣି, ଟିକେ ଚାର୍ଜ ବସେଇ ଦେଇକି ଆସେ। ଶ୍ରଦ୍ଧା,
ଆରେ ସାଇ, ଏ ଲକେଟଟା ତ ରଥଯାତ୍ରାର ଭିଡ଼ ଭିତରେ ସେଦିନ ତଳେ ପଡ଼ିଯାଇଥିଲା, ଆଉ ମୁଁ ଠିକ୍ ୟାକୁ ଉଠେଇବା ଆଗରୁ ଦେବିକା ରାଣୀ ମୋତେ ଗୁଳି କରିଦେଲେ, ଆଉ ଗୁଳି ମୋ ହାତରେ ବାଜିଗଲା। ଜୀବନ ବଞ୍ଚେଇବା ପାଇଁ ଆମେ ଦୁଇ ଜଣ ସେଇଠୁ ଦୌଡ଼ି ପଳେଇ ଆସିଲେ। ମୁଁ ତ ଭାବିଥିଲି ମୋ ବାପା ମାଆଙ୍କର ଶେଷ ସନ୍ତକ ମୁଁ ସବୁଦିନ ପାଇଁ ହରେଇଦେଲି।
ଶୁଣ, ଯେତେବେଳେ ଲକେଟଟା ପଡ଼ିଗଲା ସେତେବେଳେ ମୁଁ ଉଠେଇକି ମୋ ପକେଟରେ ରଖିଥିଲି। ଭାବିଲି ଯେ ଆମେ କୌଣସି ନିରାପଦ ଜାଗାରେ ପହଞ୍ଚିଲା ପରେ ମୁଁ ତୁମକୁ ଦେବି। ଯାହା ବି ହଉ, ଆମେ ତ ଏବେ ସେଫ୍ରେ ଅଛନ୍ତି। ଆଚ୍ଛା ଶ୍ରଦ୍ଧା, ଏ ଲକେଟ୍ ଭିତରେ କ'ଣ ଅଛି କେବେ ଖୋଲିକି ଦେଖିଛ?
ନା, ମୁଁ ୟାକୁ ଖୋଲିବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ ଖୋଲିପାରିନି।
ଆଚ୍ଛା, ତାହେଲେ ମୋତେ ଟିକେ ଦେଲ, ମୁଁ ଖୋଲିବାକୁ ଟ୍ରାଏ କରେ। ଆରେ, ତମେ ତ କହୁଥିଲ ଯେତେ ଚେଷ୍ଟା କଲେ ବି ଲକେଟ୍ ଖୋଲୁନି ବୋଲି, କିନ୍ତୁ ଏବେ ତ ଖୁବ୍ ସହଜରେ ଖୋଲିଗଲା।
ହଁ, ତଳେ ପଡ଼ିଗଲା ବୋଲି ଢିଲା ହେଇଯାଇଛି ବୋଧେ।
ସତରେ ମୁଁ କିନ୍ତୁ ବହୁତ ଚେଷ୍ଟା କରିଛି, କିନ୍ତୁ କେବେ ବି ଖୋଲି ପାରିନି। ସାଇ, ଦେଖ, ଏଥିରେ ଦୁଇଟା ଫଟୋ ଅଛି। ବୋଧେ ଏଇ ଦୁଇଟା ଫଟୋ ମୋ ବାପା ମାଙ୍କର। ମୋ ମନରେ ସତରେ କେତେ ବ୍ୟାକୁଳତା ଥିଲା ମୋ ବାପା ମା କିଏ ଜାଣିବା ପାଇଁ। ମୁଁ କେବେ ଭାବି ପାରିନଥିଲି ସତରେ ତାଙ୍କ ଚେହେରା କେବେ ଦେଖିବି ବୋଲି, କିନ୍ତୁ ଭଗବାନ ମୋ ମନର ଇଚ୍ଛାକୁ ବୁଝିଲେ ଆଉ ମୋ ଆଖି ଆଗରେ ଏବେ ମୋ ବାପା ମାଙ୍କର ଫଟୋ।
ଟୁନି, ଆରେ କାନ୍ଦନି କାନ୍ଦନି। ଶ୍ରଦ୍ଧା, ଶ୍ରଦ୍ଧା, ଦେଖ, ଆଜି ପ୍ରଭୁ ଜଗନ୍ନାଥ ତମ ଇଚ୍ଛାକୁ ପୂରଣ କଲେ, ତମ ବାପା ମାଙ୍କ ଚେହେରା ତମକୁ ଦେଖେଇଦେଲେ।
ହଁ, ପ୍ରଭୁ ଜଗନ୍ନାଥ ଆଜି ମୋ କଥା ଶୁଣିଛନ୍ତି। ହେ କାଳିଆ ସାନ୍ତେ, ଦୂରରୁ ତମ ପାଦ ତଳେ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
Thank ଗଡ୍, ତମ ଦୁଇ ଜଣଙ୍କର ଆଉ ଗୋଟେ ଫଟୋ ମୁଁ ମୋ ପକେଟରେ ରଖିଥାଏ। ମୋ ୱାଲେଟ୍ ମୁଁ ହଜେଇଦେଲି, ତଥାପି ତମେ ଦୁଇ ଜଣ ମୋ ପାଖରେ ଅଛ। ମୋ ଭଉଣୀ ଆଉ ଭିଣେଇ, ଯାହାକୁ ମୁଁ ବହୁତ ଭଲ ପାଏ। ମୁଁ ଆଜି ଯାହା ବି ହେଇଛି ତମ ଦୁଇ ଜଣଙ୍କ ପାଇଁ। ମୋର ସବୁ କେୟାର ନେଲ, ମୋତେ ପାଠ ପଢ଼େଇଲ, ମୁଁ ଇନ୍ସପେକ୍ଟର ହେବାର ସ୍ୱପ୍ନ ବି ତମେ ଦୁଇ ଜଣ ସାକାର କଲ। Thank you so much ଅପା ଆଉ ଭାଇନା, ତମେମାନେ ଦୂରରେ ଥାଇ ବି ସବୁବେଳେ ମୋ ପାଖରେ ଅଛ। I love you so much.
ଆଚ୍ଛା ଶ୍ରଦ୍ଧା, ତମ ଲକେଟ୍ ମୁଁ ହଜିବାକୁ ଦେଲିନି, ତମକୁ ଆଣିକି ଦେଲି, ତା ବଦଳରେ ମୋତେ କ'ଣ କିଛି ଦବନି?
କ'ଣ ଚାହଁ ତମେ?
ସିମ୍ପଲ୍, ଗୋଟେ କିସ୍, ଗୋଟେ ଗୋଟେ ଗୋଟେ, ପ୍ଲିଜ୍, ଗୋଟେ ଗୋଟେ। କୁଆଡ଼େ? ଶୁଣ, ତମେ ତମର ସେ ବ୍ରହ୍ମଚାରିଣୀ ବ୍ରତକୁ ଛାଡ଼, ଯେଉଁ ବିଷୟରେ ମୋତେ କହିଥିଲ। ଓକେ
ତୋ ସ୍ୱାମୀ ଆଉ ତୋ ପରିବାର ସହିତ କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି।
ଅଘଟଣ? କି ଅଘଟଣ ବାବା?
ତୋ ସ୍ୱାମୀର ଜୀବନ ଉପରେ ବିପଦ ଅଛି। ତୋ ପରିବାରର ଖୁସି ହଜିଯିବ, ବର୍ବାଦ ହେଇଯିବ, ସବୁକିଛି ବର୍ବାଦ ହେଇଯିବ। ତତେ 6 ମାସ ପାଇଁ ବ୍ରହ୍ମଚାରିଣୀ ବ୍ରତ ପାଳନ କରିବାକୁ ହବ। ତତେ ତୋ ସ୍ୱାମୀ ଠାରୁ ଦୂରେଇ ରହିବାକୁ ହବ।
ଶ୍ରଦ୍ଧା, ଆସ, ଆଜି ଆମେ ଆମ ଭିତରେ ଯେତେ ଅଦୃଶ୍ୟ ପାଚେରୀ ଅଛି ତାକୁ ଭାଙ୍ଗିଦେବା, ସବୁ ଦୂରତାକୁ ଦୂରେଇ ଦେବା।
ସାଇ, ପ୍ଲିଜ୍ ଷ୍ଟପ୍ ଇଟ୍। ଆଉ ମାତ୍ର ଅଳ୍ପ କିଛି ଦିନର କଥା, ଏତେ ଦିନ ଅପେକ୍ଷା କଲ, ଆମେ କ'ଣ ଆଉ କିଛି ଦିନ ରହିପାରିବାନି? ତା ଛଡ଼ା ମୁଁ ଜାଣିଶୁଣି ରିସ୍କ ନେବାକୁ ଚାହୁଁନି, କାହିଁକି ନା ଏଇଟା ତମ ଜୀବନ ଆଉ ଆମ ପରିବାର ଖୁସିର କଥା।
ଓକେ, ଠିକ୍ ଅଛି ଯେ, ହେଲେ ଗୋଟେ କିସ୍ ଯେଉଁଥିରେ ଥିବ ତମ ପ୍ରେମ ଆଉ ମୋ ପ୍ରତି ତମ ମନରେ ଭଲ ପାଇବା, ପ୍ଲିଜ୍।
ସାଇ, ସେ ଭାବନାରୁ ତମେ ବାହାରି ଆସ। ଏବେ ଏମିତି ସବୁ ସ୍ୱପ୍ନ ଦେଖିବା ବି ଛାଡ଼ିଦିଅ।
କ'ଣ ପାଇଁ? ମୋ ସାମ୍ନାରେ ମୋ ସୁନ୍ଦର ସ୍ତ୍ରୀ ଅଛି, ଏତେ ସୁନ୍ଦର ନିରଳା ପରିବେଶ ଅଛି, ମୋ ସ୍ୱପ୍ନ ଦେଖିବା କ'ଣ ପାଇଁ ଛାଡ଼ିବି? ଏବେ କେବଳ ଗୋଟିଏ ଜିନିଷ ଦରକାର, ସେଇଟା ହେଉଛି ବର୍ଷା।
ଭଲ ହୁଅନ୍ତା ଯଦି ବର୍ଷା ହୁଅନ୍ତା। ସାଇ, ମତେ ନା ବର୍ଷାରେ ଭିଜିବାକୁ ବହୁତ ଭଲ ଲାଗେ।
ମୋତେ ବି।
ସାଇ, ସାଇ, ଦେଖ ନା, ସତରେ ବର୍ଷା ହଉଛି। ସାଇ, ଚାଲ ନା ବାହାରକୁ ଯିବା, ବର୍ଷାରେ ଭିଜିବା। ଆରେ ଆସ ନା ପ୍ଲିଜ ସାଇ, ସାଇ ପ୍ଲିଜ।
ଏଇ, ଆରେ ଏଇ ଏଇ।
ଧୀରେ ଧୀରେ ପଥର ବି ହେଇଯାଏ ପ୍ରତିମୂର୍ତ୍ତି, ଧୀରେ ଧୀରେ ସଚ୍ଚା ପ୍ରେମ ହେଇଯାଏ ପ୍ରତିଶ୍ରୁତି।
ଆସି ପୁଣି ବରସିଲୁ ମୋହ ବର୍ଷା ଧୀରେ ଧୀରେ।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ।
କୁଆଁରୀ